ଭକ୍ତି କଣ୍ଠ ଜୁନିୟର ଚାଲିଛି, ସିଦ୍ଧାର୍ଥ ଟିଭିର ସୁଟ୍ରେ ଆମେ ଅଛୁ ଆଣ୍ଡ ଟିକେ ବ୍ରେକ୍ ଟାଇମ୍ ମିଳିଛି। ସୋ ଦେଖନ୍ତୁ, ଏଠି ଆମ ଜଜେସ୍ ମାନେ ସବୁ କ'ଣ କ'ଣ କରୁଛନ୍ତି, ମୁଁ ଦେଖାଉଛି।
ଫେରିଲା କହିବି ଆଉ।
ଏଠି ଚାଲିଛି ମାନସୀ ମ୍ୟାଡ଼ାମଙ୍କର ଟଚଅପ୍। କାହିଁକି ତୁ ଟଚଅପ୍ ଦଉଛୁ? ମୁଁ ପୁରା ତ ଫ୍ରେଶ୍ ଲାଗୁଛନ୍ତି, କ'ଣ ଦରକାର କହିଲୁ?
ମତେ ନିଦ ଲାଗିଲାଣି।
ଜମା।
ସେଇଥିପାଇଁ।
ନିଦ? ଆଚ୍ଛା, ସେଇଥିପାଇଁ ସାମ୍ନାରେ ଏଇଟା ରଖା ହେଇଛି, ନାଇଁ କି?
ଯେତେ ନିଦ ଲାଗୁଛି ଟିକେ ଖାଇଦଉଛି ମିଠାଟା ଦେଲେ ମତେ ନିଦ ଭାଙ୍ଗି ଯାଉଛି। ଛେନା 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 ମୁଡ଼କି।
ଏଇଆ ଚାଲିଛି ଭିତରେ ଭିତରେ। ଆଉ ଏଠି ଅଛନ୍ତି ଆମ ବିଷ୍ଣୁ ସାର୍। ଏତେ ଫୋନ୍, ଏତେ ଫୋନ୍ ଆସୁଛି ଯେ ମାନେ ଟିକେ ବ୍ରେକ୍ ମିଳିଲେ ଗୋଟେ ପ୍ରୋଗ୍ରାମର ଫୋନ୍।
ସବୁ ସାର୍।
ନା, ଝିଅଙ୍କର ନାହିଁ, ଖାଲି ଇଭେଣ୍ଟସ୍ ଉପରେ ଇଭେଣ୍ଟସ୍। ସବୁଠାରୁ ବିଜି ଲୋକ।
ମତେ ଖାଇଦେ, ନିଦ ଲାଗିଲେ।
ଏପଟେ ସାର୍, ଆପଣଙ୍କୁ ନିଦ ଲାଗୁନି? ପୁରା ଫ୍ରେଶ୍ ଅଛନ୍ତି।
ସାର୍ଙ୍କର ବି ବହୁତ
ମୁଁ ପୁରା ଫ୍ରେଶ।
ସବୁବେଳେ।
ହଁ, ଏବଂ
ସାର୍ଙ୍କର ବି ବହୁତ ଫୋନ୍। ଅବଶ୍ୟ ଝିଅ ମାନଙ୍କର ନୁହଁ, ସାର୍ଙ୍କର ସବୁ ପ୍ରୋଜେକ୍ଟ କାମ ଆସୁଛି, ମାନେ ଖାଲି ମ୍ୟୁଜିକ ଡିରେକ୍ସନ। ମୋର ଗୋଟେ ଲୋକ ଜମା ଫୋନ୍ ଆସୁନି, ମୁଁ ଖାଲି ମିଠା ଖାଉଛି ବସିକି।
ଆପଣ ମିଠା ଖାଆନ୍ତୁ, ମିଠା ମିଠା ଗୀତ ଗାଆନ୍ତୁ।
ବେଶ।
ତୁ କୁଆଡ଼େ ଆସିଲୁ ମତେ ଟଚ୍ ଅପ୍ ଦେବାକୁ? ଆସେ।